ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ତାପମାତ୍ରା 44.6 ଡିଗ୍ରୀ ଛୁଇଁଛି। ସେହିପରି ସମ୍ବଲପୁରରେ ତାପମାତ୍ରା 42.8 ଡିଗ୍ରୀ ଏବଂ ହୀରାକୁଦରେ ତାପମାତ୍ରା 42.6 ଡିଗ୍ରୀ ରହିଛି। ରାଉରକେଲାରେ ତାପମାତ୍ରା 42.2 ଡିଗ୍ରୀ ରହିଛି। 40 ଡିଗ୍ରୀ ଉପରେ ପ୍ରାୟତଃ ଆମେ ଦେଖୁଛନ୍ତି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ରହିଛି। ତେଣୁ ଏ ଖରା ବର୍ତ୍ତମାନ ବୃଦ୍ଧି ହେଉଛି। ଏପ୍ରିଲ ମାସ ଶେଷ ବେଳକୁ ଖରାର ପ୍ରକୋପ ଆହୁରି ମଧ୍ୟ ବଢ଼ିଯାଇଥିବ। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଛି। ଲଗାତାର ଭାବରେ କିଛି ଦିନ ଧରି ଆମେ ଦେଖୁଛନ୍ତି ଝାରସୁଗୁଡ଼ାରେ ତାପମାତ୍ରା ସବୁଠୁ ଅଧିକ ରହୁଛି ଆଉ ତାପମାତ୍ରା 44.6 ଡିଗ୍ରୀ ରହିଛି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସମ୍ବଲପୁରରେ ତାପମାତ୍ରା 42.8 ଡିଗ୍ରୀ ରହିଛି। ହୀରାକୁଦରେ ତାପମାତ୍ରା 42.6 ଡିଗ୍ରୀ ରହିଛି। ରାଉରକେଲାରେ ତାପମାତ୍ରା 42.2 ଡିଗ୍ରୀ ରହିଛି ଏବଂ 40 ଡିଗ୍ରୀ ଉପରେ ପ୍ରାୟତଃ ସହରର ତାପମାତ୍ରା ରହୁଛି, ଯେଉଁଠି ଗରମ ଗୁଳୁଗୁଳି ଅଧିକରୁ ଅଧିକ ଅନୁଭୂତ ହେଉଛି। ଆଉ ବିଶେଷ କରି ଦିନ ସମୟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ମଧ୍ୟ ଲୋକ ବାହାରି ପାରୁନାହାନ୍ତି। ଏତେ ମାତ୍ରାରେ ଗରମ ଏବଂ ଖରା ଅନୁଭୂତ ହେଉଛି। ବାହାରେ କୌଣସି ଜରୁରୀ କାମରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ସମସ୍ତ ସଚେତନତାର ସହିତ ଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ଆବଶ୍ୟକ ନଥିଲେ ମଧ୍ୟ ଘରୁ ବାହାରନ୍ତୁ ନାହିଁ, କାହିଁକିନା ଖରା ଯେତିକି ବଢ଼ିବ, ଅର୍ଥାତ୍ ଇଏ ଗ୍ରୀଷ୍ମ ପ୍ରକୋପ ବଢ଼ିବା ସହିତ ଅଂଶୁଘାତର ଭଳି ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସତର୍କତାର ସହିତ ଘରୁ ବାହାରକୁ ବାହାରନ୍ତୁ। ଝାରସୁଗୁଡ଼ାରେ ଏବେ ତାପମାତ୍ରା 44.6 ଡିଗ୍ରୀ ରହିଛି, ଯେଉଁଠିକି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବୋଲି କୁହାଯାଉଛି ଏବଂ ଅନ୍ୟ ସହରଗୁଡ଼ିକରେ 40 ଡିଗ୍ରୀ ଉପରେ ପାରା ରହିଛି। ଦିନକୁ ଦିନ ପାରଦ ବୃଦ୍ଧି ହେଉଛି, ଯାହାଫଳରେ କି ଗରମ ଅନୁଭୂତ ହେଉଛି। ତେଣୁ ଆଗକୁ ଏବେ ଯେଉଁ ସୂଚନା ରହୁଛି, ଖରା ବା ରୌଦ୍ରତାପ ଆହୁରି ମଧ୍ୟ ବଢ଼ିପାରେ, ଯାହା କଲବଲ କରିବ। କିନ୍ତୁ ଏବେ କୌଣସି ପ୍ରକାର ବର୍ଷା ବା କାଳବୈଶାଖୀର ଆଶ୍ୱସ୍ତିକର ଖବର ଯେହେତୁ ନାହିଁ, ଇଏ ଅଧିକ ଲୋକଙ୍କୁ ଉତ୍ତପ୍ତ କଲବଲ କରିବ। ତେଣୁ ବିଭିନ୍ନ ସହରର ତାପମାତ୍ରା ଆମେ ଦେଖାଉଛୁ। ରାଉରକେଲାରେ 42.2 ଡିଗ୍ରୀ ତାପମାତ୍ରା ରହିଛି। ସେପରି ହୀରାକୁଦରେ ମଧ୍ୟ 42.6 ଡିଗ୍ରୀ ରହିଛି। ସମ୍ବଲପୁରରେ ତାପମାତ୍ରା 42.8 ଡିଗ୍ରୀ ରହିଛି। ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ରାଜ୍ୟରେ ବର୍ତ୍ତମାନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ସୂଚନା ରହୁଛି ଯେ ବର୍ତ୍ତମାନ ସମୟରେ ଇଏ ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ। ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଆଜି ଦିନ 11ଟାରୁ 3ଟା ଭିତରେ ଏଇ ଯେଉଁ ତାପମାତ୍ରା ରେକର୍ଡ ହୋଇଛି, ତାର ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କିଭଳି ଭାବରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଲଗାତାର ଏ ଗୋଟିଏ ସପ୍ତାହ ଧରି ଆମେ ଦେଖୁଛନ୍ତି ଯେ ଝାରସୁଗୁଡ଼ାରେ ତାପମାତ୍ରା ଅଧିକ ରହିଛି ଏବଂ ତାପମାତ୍ରା ଅଧିକ ରହିବା କାରଣରୁ ଝାରସୁଗୁଡ଼ାବାସୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି। ନିରୁପମା, ତାପମାତ୍ରାକୁ ନେଇ ଅଧିକ ସୂଚନା କ'ଣ ରହୁଛି? ବିଶେଷ ଭାବରେ ଝାରସୁଗୁଡ଼ା ଏବେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି 44.6 ଡିଗ୍ରୀ ସହିତ।
ଗରମ ପ୍ରବଳ ଅଣାୟତ୍ତ କରୁଛି। ଉପକୂଳରୁ ଉପାନ୍ତ ସବୁଠି ବର୍ତ୍ତମାନ ଖରାର ରାଜ ଦେଖିବାକୁ ମିଳୁଥିବା ବେଳେ ଆଗକୁ ଏଇ ଖରା ଆହୁରି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ବିଶେଷ କରି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 2 ଦିନ ପରେ ଯଦି ଆମେ କହିବା, ସାମାନ୍ୟ ତାତି ହ୍ରାସ ପାଇବା ନେଇ ମଧ୍ୟ ଯାହା ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ଆହୁରି 2 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନାହିଁ ବୋଲି ସୂଚନା ରହିଛି। ସବୁଠୁ ବଡ କଥା ହେଉଛି, 2 ଦିନ ପରେ ଖରା ଗରମ ଯଦି ଆମେ କହିବା ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଦିନରେ ନିଶ୍ଚିତ ଭାବରେ ଖରା ଅନୁଭୂତ ହେବ। କିନ୍ତୁ ତା ସାଙ୍ଗକୁ କାଳବୈଶାଖୀ ବର୍ଷା ଯଦି ଆମେ କହିବା, କାଳବୈଶାଖୀ ବର୍ଷା ମଧ୍ୟ ପ୍ରାଦୁର୍ଭାବ ଦେଖାଇବ ବା କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯାହା ପ୍ରଭାବରେ ପ୍ରବଳ ଖରା ଗରମରୁ ସମ୍ୟକ ଆଶ୍ୱସ୍ତି ମିଳିବ। କିନ୍ତୁ ସବୁଠୁ ବଡ କଥା ହେଉଛି, ଗତ କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, 44 ଡିଗ୍ରୀରୁ 45 ଡିଗ୍ରୀ ଯେତେବେଳେ ତାପମାତ୍ରା ପହଞ୍ଚିଛି, ଆଜି ମଧ୍ୟ ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44.6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସମ୍ବଲପୁରରେ 42.8 ଡିଗ୍ରୀ, ହୀରାକୁଦରେ 42.6 ଡିଗ୍ରୀ, ରାଉରକେଲାରେ 42.2, ଭୁବନେଶ୍ୱରରେ 48.2 ଡିଗ୍ରୀ ସହ କେନ୍ଦୁଝରରେ ମଧ୍ୟ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 2 ଦିନ ଯେତେବେଳେ ଏଭଳି ସ୍ଥିତି ଲାଗି ରହିବା ପାଇଁ କୁହାଯାଉଛି, ସେତେବେଳେ ନିଶ୍ଚିତ ପକ୍ଷେ ସାଧାରଣ ଲୋକ ମଧ୍ୟ ଡରି ଯାଉଛନ୍ତି, କାରଣ ଘରୁ ବାହାରିବା ସକାଳ 9ଟା ପରଠୁ ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ସେଭଳି ସ୍ଥିତିରେ ସାଧାରଣ ଲୋକ ଘରୁ ବାହାରିବା, ସ୍ୱାଭାବିକ ଢଙ୍ଗରେ କାମ କରିବା ବା ରାସ୍ତାରେ ଯିବା ଆସିବା କରିବା ସବୁଠୁ ଅଣାୟତ୍ତକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଏ ସ୍ଥିତି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ତେବେ 26 ତାରିଖଠୁ ଯାହା ଆଶା କରାଯାଉଛି, ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଅଧିକ ହ୍ରାସ ପାଇବ ନାହିଁ ଆମେ କହିପାରିବା।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଏବେ ନିଆଁ ବର୍ଷା ହେଉଛି। ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ଏବେ ନିସ୍ତାର ନାହିଁ। ସବୁଠି ଦେଖିବାକୁ ମିଳୁଛି ତାପମାତ୍ରା ବୃଦ୍ଧି କାରଣରୁ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।